କିଛି ଲୋକ ଥାଆନ୍ତି ଆଜ୍ଞା, ଅଚଳାଚଳ ଧନ ଥିବ ତାଙ୍କ ପାଖରେ, ଯେତେବେଳେ ମାଗିଦେବେ କହିବେ ନାହିଁ ବା ନାହିଁ, ମୋ ପାଖରେ କାହିଁ ନାହିଁ, ହେ ଭଗବାନ ମୋ ପାଖରେ କିଛି ନାହିଁ। ଯେଉଁମାନେ କହନ୍ତି କିଛି ନାହିଁ ବୋଲି, ଭଗବାନ କହନ୍ତି ତଥାସ୍ତୁ, ତୋ ପାଖରେ କିଛି ନଥାଉ। ନାଇଁ ଆଜ୍ଞା, ଭଗବାନଙ୍କ ପାଖରେ ଗୋଟିଏ ଜିନିଷ ଯଦି ଅଛି, ଯେତେବେଳେ ଯିଏ ପଚାରୁଛନ୍ତି ଭାଇରେ, କିଛି ଲୋକ ଥାଆନ୍ତି, କହନା ଭାଇ ମୁଁ ଭାରି କଷ୍ଟରେ ଅଛି, ମୁଁ ଭାରି କଷ୍ଟରେ ଅଛି, ହେ ଭଗବାନ କେତେ କଷ୍ଟ ମୋତେ ଦଉଛ, କେତେ କଷ୍ଟ। ଭଗବାନ କହିବେ ତଥାସ୍ତୁ, ମାନେ ଆହୁରି କଷ୍ଟରେ ଥା। ନାଇଁ ଆଜ୍ଞା, ଆଗ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଆପଣଙ୍କୁ ଗୋଟିଏ ମଣିଷ କରିକି ଜନ୍ମ ଦେଇଛନ୍ତି। ହଁ, ତାପରେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଆପଣଙ୍କ ପେଟକୁ ମୁଠେ ଦାନା, ପିନ୍ଧିବାକୁ ଖଣ୍ଡେ କନା ଦେଇଛନ୍ତି। ତାପରେ ଧନ୍ୟବାଦ ଦିଅନ୍ତୁ, ଆପଣଙ୍କୁ ଆପଣଙ୍କର ଗୋଟେ ସୁନ୍ଦର ପରିବାର ଆପଣଙ୍କୁ ଦେଇଛନ୍ତି। କେତେ ଦେଇଥାନ୍ତେ ଆଉ କେତେ ଭଗବାନ ଦେଇଥାନ୍ତେ। ଏ ବାପା ମାନେ, ପବନକୁ ଆଦେଶ ଦେଇଛନ୍ତି, ପବନ ଠିକ ସମୟରେ ବହୁଛି, ଅମ୍ଳଜାନ ଦଉଛୁ ବୋଲି ଆମେ ବଞ୍ଚିଛନ୍ତି। କେବେ ଭଗବାନ କହିଛନ୍ତି ମୁଁ ତତେ ପବନ ଯୋଗଉଛି, ତା ବଦଳରେ ମତେ କିଛି ଦେ, ମୁଁ ତତେ ବଞ୍ଚେଇଛି, ତା ବଦଳରେ ମତେ କିଛି ଦେ? ନା। ପାଣି ଦେଇଛନ୍ତି, ଜଳ ବିନା ଜୀବନ, ଜଳ ପବନ ଘେନି ଦେହ, ଏଥୁ ଅଧିକ ଥିଲେ କହ, ଜଳ ନଥିଲେ ଜୀବନ ନାହିଁ, ପବନ ନଥିଲେ ଜୀବନ ନାହିଁ। ଜଳ ଆମକୁ ଦେଇଛନ୍ତି ଭଗବାନ, କେବେ କହିଛନ୍ତି ମୁଁ ତତେ ଜଳ ଦେଇଛି, ତା ବଦଳରେ ମତେ କିଛି ଦେ? ନା। ଏତେ ବଡ଼ ପୃଥିବୀ ଆମକୁ ଛାଡ଼ି ଦେଇଛନ୍ତି ଚଳପ୍ରଚଳ କରିବା ପାଇଁ, ତା ବଦଳରେ କେବେ କହିଛନ୍ତି ମୁଁ ତତେ ପୃଥିବୀ ଦେଇଛି, ତା ବଦଳରେ ମତେ କିଛି ଦେ? ନା। ସବୁ ଦେଇଛନ୍ତି ଭଗବାନ ଆମକୁ, ଆମକୁ କିଛି ମାଗିନାହାନ୍ତି, କିନ୍ତୁ ତା ବଦଳରେ ଆମେ ତ ପୁଣି କିଛି ଦବା ଆଜ୍ଞା। କ'ଣ ଦବା? ମୁଁ ଯାହା ଦେଖୁଛି ଏ ସବୁ ତମର, ଆଉ ତମ ଜିନିଷ ଆଜ୍ଞା। ଗଛରୁ ଯଦି ଫୁଲଟିଏ ଛିଡ଼େଇକି ଆମେ ଭଗବାନଙ୍କୁ ଦଉଛନ୍ତି, ଏ ଫୁଲ ତ ଭଗବାନ ଗଛରେ ତିଆରି କରିଛନ୍ତି ନା। ଯଦି ନଡ଼ିଆଟିଏ ବାଡ଼ଉଛନ୍ତି ତ ତାର, ଯଦି ଧୂପଟିଏ ଦଉଛନ୍ତି, ଯୋଉ ପଇସା ଦେଇକି ଧୂପ କିଣୁଛନ୍ତି, ଏ ପଇସା ତ ତାର, ସବୁ ତାର। ତାହେଲେ ମୋର କ'ଣ ଅଛି ଯେ ମୁଁ ଭଗବାନଙ୍କୁ ଦେବି? ମୋର କ'ଣ ଅଛି ମୁଁ ଦେବି ଭଗବାନଙ୍କୁ? କୋଉଟା ଦେବି? ଯଦି ଭଗବାନଙ୍କୁ ଦବାକୁ ଚାହୁଁଛନ୍ତି ଗୋଟିଏ ଜିନିଷ ଦିଅନ୍ତୁ ଆଜ୍ଞା। ହେ ଠାକୁରେ, ମୋ ପାଖରେ ଯୋଉ ମୁଙ୍କାରଟା ଅଛି, ଯୋଉ ଅହଙ୍କାରଟା ଅଛି, ଏଇଟା ତମେ ନେଇଯା, ମୋର ତ କିଛି ନୁହଁ। ମୁଁ କାହାକୁ ନେଇକି ମୋର ମୋର କହୁଛି ଆଜ୍ଞା? କିଛି ମୋର ଅଛି? ଆଁ? ଧନାନି ଭୂମୌ ପଶୁବତ୍ସା ଗୋଷ୍ଠେ ନାରୀ ପୁରଦ୍ୱାରେ ପୁତ୍ର ଶ୍ମଶାନେ ଦେହଂ ଚିତାୟଙ୍ଗ ପରଲୋକ ମାର୍ଗେ କର୍ମାନୁଜୋହ ଗଚ୍ଛତି ଜୀବ ଏକ। କଣ ଆଜ୍ଞା, ଆପଣ ଯେତିକି ଧନ ରୋଜଗାର କରିଛନ୍ତି ଜୀବନ ସାରା, ଏ ଧନ ଯିବ? ଧନାନି ଭୂମୌ, ଏ ଧନ ସବୁ ଭୂମିରେ ପଡ଼ିକି ରହିବ। ପଶୁବତ୍ସା ଗୋଷ୍ଠେ, ଯେତେ ଗୋରୁ ଗାଈ କରିଛନ୍ତି ଏସବୁ ଗୁହାଳେ ନହେଲେ ଗୋଠରେ ରହିବେ। ନାରୀ ପୁରଦ୍ୱାରେ, ହାତ ଧରିକି ଯାହାକୁ ବିବାହ କରିଥିଲେ ଆପଣଙ୍କ ଦୁଆର ମୁହଁ, ଘର ଦୁଆର ମୁହଁ ପର୍ଯ୍ୟନ୍ତ ଆସିବ, ଆଉ ସିଆଡ଼କୁ ଯିବନି। ପୁତ୍ର ଶ୍ମଶାନେ, ଯୋଉ ପୁଅ ଦେହରୁ ଟିକେ ଝାଳ ବୋହିଲେ ଆପଣ ନିଜ ଗାମୁଛାରେ ପୁଅ ଦେହରୁ ଝାଳ ପୋଛି ଦଉଥିଲେ, ଯଦି ପୁଅ ଦେହରେ ଟିକେ ଆଘାତ ଲାଗୁଥିଲା ଆପଣଙ୍କ ଦେହରୁ ଦ୍ୱିଧାରେ ରକ୍ତ ପଳେଇ ଯାଉଥିଲା, ଏ ପୁଅ ଆପଣଙ୍କ ସାଙ୍ଗରେ ଶ୍ମଶାନ ପର୍ଯ୍ୟନ୍ତ ଯିବ, ଆଉ ସିଆଡ଼କୁ ଯିବନି। ଯୋଉ ଶରୀରଟାକୁ ଆପଣ ଏତେ ଭଲ ପାଉଥିଲେ, ଯୋଉ ଶରୀରରେ କେତେ ପ୍ରକାର ସାବୁନ, ସେଣ୍ଟ, ଅତର ବ୍ୟବହାର କରୁଥିଲେ, ଯଦି କୋଉଠି ଟିକେ କେଞ୍ଚି ହେଇଯାଉଥିଲା, ଯଦି ପିମ୍ପୁଡ଼ିଟା କାମୁଡ଼ି ଦଉଥିଲା ଆମେ ତାକୁ, ଯଦି ଦାଗ ଟିକେ ଲାଗୁଥିଲା ଆମେ ଝାଡ଼ି ଦଉଥିଲେ। ଏ ଶରୀର ଆମର। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କି ନାରଖାର। ଯୋଉ ଶରୀରଟାକୁ ଏତେ ଭଲ ପାଉଥିଲେ, ଏ ଶରୀର ବି ଆପଣଙ୍କ ସାଙ୍ଗରେ ଯିବନି। ଦେହଂ ଚିତାୟାଂ, ଏ ଦେହ ଯିବ କେବଳ ଚିତା ଜୁଇ ପର୍ଯ୍ୟନ୍ତ ଯିବ, ଆଉ ତାପରେ ଯିବନି। ପରଲୋକ ମାର୍ଗେ କେବଳ ଆପଣଙ୍କ ସାଙ୍ଗରେ ଯିବ ଆପଣଙ୍କର ଧର୍ମ, ଆପଣଙ୍କର କର୍ମ। ତେଣୁ ଯୋଡ଼ିଏ ଜିନିଷକୁ ସବୁବେଳେ ମନେ ରଖିଥିବେ, ଧର୍ମ କର୍ମ, ଏଇ ଯୋଡ଼ିକ ସାଙ୍ଗରେ ନେଇକି ଆପଣ ଯିବେ। କାହିଁକି ଆଜ୍ଞା? କେବଳ ଯୋଉ ଧର୍ମ କରିଥିବେ ସିଏ ହବ ସଖା।